ବାଇକ୍ ଏବଂ କାର୍ ଧକ୍କାରେ ପୋଲର 20 ଫୁଟ ତଳକୁ ଖସିପଡ଼ିଲେ ବାଇକ୍ ସହ ବାଇକ୍ ଆରୋହୀ। ଏଭଳି ଘଟଣା ଦେଖିବାକୁ ମିଳିଥିଲା 16 ନମ୍ବର ଜାତୀୟ ରାଜପଥ ଚରମ୍ପା ନିକଟ ଓଭରବ୍ରିଜ୍ ଉପରେ। ଏକ କାର୍ ଦ୍ରୁତ ଗତିରେ ପୁରୀରୁ କଲିକତା ଫେରୁଥିବା ସମୟରେ ବାଇକ୍ ଆରୋହୀକୁ ଚରମ୍ପା ଓଭରବ୍ରିଜ୍ ଉପରେ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ପଛରେ ବସିଥିବା ମହିଳା ଜଣକ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ବାଇକ୍ ସହ ବାଇକ୍ ଆରୋହୀ 20 ଫୁଟ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲେ। ବାଇକ୍ ଆରୋହୀଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟପକ୍ଷରେ ଆହତ ମହିଳାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ କାରଟିକୁ ସ୍ଥାନୀୟ ଲୋକମାନେ ଅଟକ ରଖିଛନ୍ତି।
ହେମନ୍ତ ମହାପାତ୍ର, ଶହୀଦ ଭଗତ ସେନା ସଦସ୍ୟ। ଦେଖନ୍ତୁ, ଚରମ୍ପା ପାଖରେ ଆକ୍ସିଡେଣ୍ଟ ହେଲା। ଆମର ଗୌରାଙ୍ଗ ବୋଲି ପିଲାଟି ଆମକୁ ଖବର ଦେଲା ଯେ କି ରୋଡ ଆକ୍ସିଡେଣ୍ଟ ହେଇଛି, ପୁରା ସିଭିୟର ଅଛି, ତମେ ଯଥାଶୀଘ୍ର ମେଡିକାଲ ଯାଅ, ଆମେ ଏଠୁ ପଠଉଛୁ, ଅଟୋରେ ପଠଉଛୁ। ଆମେ ଏଠି ଆସି ଦେଖିଲା ପରେ ବହୁତ ଗୁରୁତର ଥିଲା ସେ ପେସେଣ୍ଟଟି। ତାକୁ ପେଟରେ ବହୁତ ଆଘାତ ଲାଗିଛି। ମିନିମମ୍ ଦୁଇ ତିନିଟି ଗଜ କପଡ଼ା ପେଟ ଭିତରକୁ ପୁରା ହେଲା। ସେ ବହୁତ ବ୍ଲଡ ବ୍ଲିଡ଼ିଂ ହେଉଛି। କିଛି ସମୟ ପରେ ପୁଣି ଗୋଟେ ଝିଅଟା ଆସି ପହଞ୍ଚିଲା, ତା ସହିତ ଥିଲା, ତାର ବି ଅବସ୍ଥା ଭଲ ନାହିଁ। ତା ଗୋଡ଼ ଜଙ୍ଘ ଭାଙ୍ଗି ଯାଇଛି। ପୁରା ଦୁଇ ଜଣ ଯାକ ଅତି ସିରିୟସ୍ ଅଛି, କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ତାଙ୍କ ପରିବାର ଲୋକ ଯାହାକୁ ଖବର ପାଇଲେଣି, ପରିବାର ଲୋକ ଆସୁଛନ୍ତି। ନିହାତି ସେମାନେ ବହୁତ ଅଛନ୍ତି ସଙ୍ଗୀନ ଅବସ୍ଥାରେ, ତାଙ୍କୁ କଟକ ନେବା ପାଇଁ ପଡ଼ିବ।
ସୁବ୍ରତ କୁମାର କବି, ଚରମ୍ପା ବାସିନ୍ଦା। ଆମେ ଚରମ୍ପା ଷ୍ଟାଣ୍ଡରେ ରହୁଥିଲୁ। ହଠାତ୍ କିଣିଆ ଗୋଟେ କାର୍ ଉପରୁ ଶବ୍ଦ ହେଲା ଯେ ଦେଖିଲୁ ଆମେ କ'ଣ ହେଇଛି କ'ଣ ନାହିଁ। ତାକୁ ଦେଖିଲା ବେଳକୁ ଗୋଟେ ଲୋକଟେ ଖସି ପଡ଼ିଲା। ଖସି ପଡ଼ିଲା ପରେ ତୁରନ୍ତ ଦୌଡ଼ିକି ଆସିଲୁ। ତାକୁ ଆମେ ବହୁତ ଚେଷ୍ଟା କଲା ପରେ ଗୋଟେ ଅଟୋରେ ତାଙ୍କ ଆଗେ ସେ ଯେଉଁ ଭାଇଙ୍କୁ ପଠେଇଲୁ। ତାପରେ ପଠେଇ ଦେଇ ସାରିଲା ବହୁତ 15-20 ମିନିଟ୍ ପରେ ପଠେଇଲୁ। ତାପରେ ଏପଟକୁ ଆସିଲା ବେଳକୁ ସ୍ତ୍ରୀ ଲୋକଟେ କ'ଣ କରିଛି, ସେ ବି ଏଇ ଯେଉଁ ଲେଡ଼ିସ୍ଟା ଅଛି, ସିଏ ବି ସେଇଠି ଛଟପଟେଇ ପଡ଼ିଥିଲେ। ତାଙ୍କୁ ଆମେ ଗୋଟେ ବାଇକ୍ କାର୍ କରିକି ଆମେ ଦୁହେଁ ନେଇକି ଆସିଲୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।